ନମସ୍କାର, ମୁଁ ରଶ୍ମିରେଖା, ମୋର ଓଡ଼ିଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସୋମବାର। ଆଜି ରାତିରୁ 3ଟା ରାତିରୁ ଉଠିଲି, ଫୁଲ ତୋଳିକିରି ଆଉ ତାକୁ ମାଳ କରିକି ମାଳ କଲି। ଆଉ ରାତିରେ ମୁଁ ଯେଉଁଦିନ ଯାହା ଭାବିଥିବି ସେଦିନ ଆଉ ରାତିରେ ମୋତେ ନିଦ ଲାଗିବନି। ମୁଁ 3ଟା ରାତିରେ ଉଠିକି ଟିକେ ଶୋଇଲି, ପୁଣି 3:30, 3ଟା 10-15 କି କ'ଣ ହେଇଥିଲା ଏମିତି, ଝିଅ ଉଠିଲା ପଢ଼ିବାକୁ। ଆଉ ମୁଁ ଉଠିକି କହିଲି, ନାଇଁ ଏଇନା ଆଉ ଶୋଇ ଟିକେ ଗଡ଼େଇ ତଡ଼େଇ, ନିଦଟା ଭାଗୁନଥିଲା। ସେଠୁ ପୁଣି କହିଲି, ନାଇଁ ଏଇନା ଶୋଇଲେ ନିଦ ହେଇଯିବ, ଆଉ ମାଳ ଆଉ କରିପାରିବିନି, କାହିଁକି ସକାଳୁ ତ ଟାଇମ୍ ହେଉନି ନା, ମାଳ କଲେ ତ କିଛି ସମୟ ଲାଗିବ ନା। ଆଉ ତାକୁ ମୁଁ ଶୋଇବି କ'ଣ, ସେଠୁ ଉଠିଲି, ଉଠିକି ଗଲି ଫୁଲ ତୋଳିବାକୁ। ଝିଅ କହିଲା, କ'ଣ ଫୁଲ ତୋଳି ଯାଉ, ତୋତେ କ'ଣ ନିଦ ଲାଗୁନି, 3:30 ହେଇଛି। ମୁଁ କହିଲି, ମୁଁ ମାଳ କରିବି ମନ୍ଦିରକୁ ନେବାକୁ, ଆଜି ସୋମବାର, ମୋର ଇଚ୍ଛା କାଲିଠୁ ଅଛି, ଆଉ କାଲି ଗୋଟେ ମାଳ କରିକି ମୁଁ ନେବି ମହାଦେବଙ୍କ ମନ୍ଦିର, ଏଇ ମହାଦେବଙ୍କ ଠି ଲାଗିବ କାଲି ଗୋଟେ ଫୁଲ ମାଳ, ତାକୁ ନେବି ବୋଲିକି। ତାପରେ ଯାଇକି ଫୁଲ 3:30 ଟିକେ ଲାଇଟ୍ ଲାଗିଛି ବୋଲି ଟିକେ ଦେଖାଯାଉଛି, ଯାଉନି ତଳକୁ ଟିକେ। ମୁଁ କହିଲି ଯାହା ହେବ ସେ ଟିକେ ହେରା ଘାସ ଫାସ ହେଇଛି, ମୁଁ କହିଲି ଠାକୁରଙ୍କ ପାଇଁ ତ ଫୁଲ ତୋଳିବି, ଯାହା ହେବ। ଆଉ ଯାଇକି ତାକୁ ଫୁଲ ତୋଳିକି ଆଣିଲି, ଆଣିକି ତାକୁ ଗୁନ୍ଥିଲି। ଆଉ ସିଏ ଗୁନ୍ଥିକି ସେଠୁ ଆସିକି ତାପରେ ଘର ଫର ଓଳାଓଳି କଲି। ଓଳାଓଳି କରିକି ଗାଧେଇ ପଡ଼ିଲି। ମୁଁ ଆଜି ଶୀଘ୍ର ଗାଧେଇ ପଡ଼ିକି ତାପରେ 5ଟା ହେଇଥିଲା, 5ଟା ହେଇଥିଲା ନ ହେଇଥିଲା ଠାକୁର ପୂଜା ବି 5ଟା ହେଇଥିଲା କି ନ ହେଇଥିଲା କି ଜାଣି, ଠାକୁର ପୂଜା ଶେଷ। ଠାକୁର ପୂଜା କରିକି ତାପରେ ଭାତ ବସେଇଦେଲି। ଭାତଟା ଫୁଟି, ଇଆଡ଼େ ଦୀପାଳି ହେରିକା ସବୁ ସଜଡ଼ା ସଜଡ଼ି କରିକି ଇଏ କଲାବେଳକୁ ଭାତଟା ଫୁଟିଗଲା। ଆଉ ତାପରେ ସେଠୁ ଭାତଟା ଇଏ ସଜାଡ଼ିକି ପୁଅକୁ ଉଠେଇଲି। ପୁଅ ଏଠୁ ମୁଁ କହିଲି, ତୁ ଏଠି ବସିଥିବୁ, ତାକୁ ଚାବି ପକେଇକି ପଛ ସେପଟ ଗ୍ରିଲ୍ ଚାବି ପକେଇକି ମୁଁ ସବୁବେଳେ ଯାଉଛି, ସେ ଘରେ ତାର ବସିକି ଟିଭି ଦାଣ୍ଡକୁ ଆସିବ, ଦାଣ୍ଡକୁ ପଳେଇବ, ଘରେ ତ କେହି ନାହାନ୍ତି ନା, ଆଉ ଘର ଫର ମେଲା କରିକି କ'ଣ ଯିବି କି? ତାକୁ ସେଠୁ ଉଠେଇକି ସେପଟ ଗ୍ରିଲ୍ ପକେଇ ତାକୁ ଗଲି। ସେ ଆସିଲା ବେଳକୁ ଟିଭି ଦେଖୁଥିଲା। ଆଉ ଆସିଲା ବେଳକୁ ଭାତଟା ହେଇଯାଇଛି, ଉପରକୁ ଉପରକୁ ଟିକେ ହେଇଯାଇଛି, ଆଉ ଟିକେ ଜାଳିକି ଭାତଟା ହେଇଗଲା। ଡାଲି ଟିକେ ଆଉ ଇଏ କଲି, କଦଳୀ ଆଳୁ 2ଟା ଭାଜିଦେଲି। 9ଟା ବେଳକୁ ଆଜି ରୋଷେଇ ଶେଷ। ଆଉ ଏଠି ସେମାନେ ବାଜିଲା 10ଟା, ସେ ବାପ ଝିଅ ଖାଇକି ପଳେଇଲେଣି ସ୍କୁଲକୁ। ଆଉ ଆମେ ମା ପୁଅ ଅଛୁ। ପୁଅ ଏଇଠି ଗାଧେଇକି ଆସିଲା, ମୁଁ ଯାଉଛି। ମୁଁ ତ ଖାଇ ଦେଇଥିଲି, ଚା ମୁଢ଼ି ଖାଇଥିଲି। କାଲି ପିଠା ଜଣଙ୍କର ଆସିଥିଲା, ସେ ଦେଇଥିଲେ ପିଠା, କାଲିଠୁ ଥିଲା ଯେ ତାକୁ ଖାଇଦେଇଛି, ଆଉ ଏଇନୁ ଇଚ୍ଛା ନାହିଁ। ଆଉ ଖାଇଲା ବେଳକୁ 11:30 12ଟା ବେଳକୁ ଖାଇବା। ଆଉ ଏଇଠି ବସିଥିଲି ଟିକେ, ମୁଁ କହିଲି ଟିକେ ଭିଡ଼ିଓ କରିଦେବା। ଆଉ ଇଏ ଥଣ୍ଡାଟା କାହାକୁ ଛାଡ଼ୁନି, ପୁଅ ଝିଅ ମୋର, ତା ବାବାକୁ ବି କାଲିଠୁ ଟିକେ ଥଣ୍ଡା ଖାସ ହେଲାଣି। ଏମିତିଆ କଥା ସବୁବେଳେ ଦେହ ପା ଖାଲି। ଆଉ
ସୋମବାର ସକାଳୁ ସକାଳୁ ଉଠିଲି ସେଦିନ 3:30, ଏଇ 3ଟାରେ ଉଠିକି ଫୁଲ ତୋଳିକି ମାଳଟେ ଗୁନ୍ଥୁଛି। କହିଲି ଆଜି ଗୋଟେ ମାଳ ଗୁନ୍ଥିକି ନେବି, ମୋତେ ଆଉ ରାତିରେ ନିଦ ନାହିଁ।
ତାପରେ ଟିକେ ମନ୍ଦିର ଗଲା ମାମା, ଦୀପ ସଜାଉଛି ମାମା।
ମାଳ କରିକି ବେଲପତ୍ର ଯାଇକି ଆଣିଲେ। ତା ବାବାଙ୍କୁ କହିଲି, ଏଠି ବାଇରେ ଆମର ବେଲ ଗଛ ଅଛି, ପୁରା ନଟି ହେଇଯାଇଛି, ଭିତରେ ଆଉ ପଶି ହେଉନି। ଆଉ ଏବେ 2 ପାଳି ହେଲା ସେ ପଳେଇ ରହୁନାହାନ୍ତି ସକାଳୁ। ମୁଁ କହିଲି ଏବେ ଯାଉଛି, ମୋତେ ଖାଲି ଖାଲି ଲାଗୁଛି, ତୁମେ ଆଗ ଯା ବେଲପତ୍ର ଆଣିକି ଯୁଆଡ଼େ ଯିବ। ସିଏ ଯାଇକି ବେଲପତ୍ର ଏଇଠି ଆମ ପାଖରେ
ଫେସ୍ ଫାସ୍ ଇଏ ନ ଲଗେଇଲେ ପାଉଡ଼ର ନ ପାଉଡ଼ର
ତାପରେ ମୁଁ ଗଲି ଆଉ।
ଯା।
ବନ୍ଦ କର।
ତାପରେ ଟିକେ କଳା ଲଗେଇଲି। ମୁଁ ଲଗେଇବାକୁ ଇଚ୍ଛା ନଥିଲା, ସେ ଗୋଟେ ମାମା କହିଲା ତ ଲଗେଇଦେଲି। ଆଉ ମୁଁ ମାମାର ଏତେ ଗେଲ ବସ୍ତାରିଆ ତ, ହେଇଥିପାଇଁ ମାମା କହିଲା ଦୁଷ୍ଟିଆ ହେଇଯିବୁ, ଲଗେଇଦେ। ଆଉ ଦୁଷ୍ଟିଆ ହେଇଯାଉଛି, ବଡ଼ ହେଲିଣି, ଦୁଷ୍ଟିଆ ଦୁଷ୍ଟିଆ ହେଇଯାଉଛି। କଳା ଲଗାଉଛି।
କେତେ ଢାଳୁଛୁ? ଭଲରେ ଲଗା, ଲାଲି ପିଲା ହେଇଯିବ କଳା। ସେଇଟା ଟିକେ ଘଷୁନୁ, ଏଇଥିରେ ଲଗେଇଲେ କ'ଣ ହବ? ଘଷିଲେ ହବ ନା ଆଉ। ଦେଖିଆ, ପୋଛିଦା।
ତାପରେ ଟିକେ ଯିବା ସନ୍ଧ୍ୟା ମାମା କଲା, ହେଇଠି ସନ୍ଧ୍ୟା କଲା, ଧୂପ ବୁଲଉଛି ସନ୍ଧ୍ୟା। ହେଇଠି ଜଗନ୍ନାଥ ପିଲା ଯେଉଁ ଜଗନ୍ନାଥଙ୍କ ଫଟୋ ଦେଇଥିଲେ ତ ଗୁରୁ ଦିବସକୁ, ଆଉ ବାବା ସେଇଟାକୁ କହିଲେ ଠାକୁର ଘରେ ଦେଇଦେବା। ଆଉ ବାବା ଲଗେଇଛନ୍ତି ଠାକୁର ଘରେ ଏଇଟା। ଆଉ ମାମା ହେଇଠିକି ପୂଜା କରୁଛି ସବୁବେଳେ। ତାପରେ ବାରିପଟକୁ ତାର ସବୁବେଳେ ବାରି ଦାଣ୍ଡ ବୁଲିକି ସିଏ ସବୁଆଡ଼େ ଗୋଟେ ଭିଡ଼ିଓ କରିବ, ଭିଡ଼ିଓ କରୁଛି, ମୁଣ୍ଡିଆ ମାରିବ, ଝୁଣା ଧୂପ ଦବ, ଭିଡ଼ିଓ। ତାପରେ ଆମର ଟିକେ ଚାଟ ହେଲା ଆଜି ରାତିରେ ନିଶା ପାଳନ ହେଇଥିପାଇଁ ମାମା କହିଲା ଆଜି ନିଶା ପାଳନ, କେଉଁଦିନ ଆମର ଚାଟ ହେଇନି, କରିବା। ହେଇଠି ଖଟା ପାଣି ଗୋଳା ହେଉଛି କେତେ। ମୋ ନାନୀ ତ ହେଇରା ପିଇବାକୁ କ'ଣ ହେଉଛି। ତାପରେ ଏଇଠି ବାବା ଗୋଳଉଛନ୍ତି। ମାମାକୁ ଆସିନି ତ, ଆଉ ଆସିଛି ଯେ ଟିକେ ଟିକେ ଆଇଛି। ଆଉ ତାପରେ ପିଆଜ ଏରା କ'ଣ କାକୁଡ଼ି ଟମାଟୋ ଏରା କରିକି ମୁଁ ଦଉଛି। ମୁଁ ମୋ ପଟ ମୋର ହେଇଟା, ଆଉ ଜଣଙ୍କର ଏଇଟା ତ। ମାମା ଆମ ଘରକୁ ଗୋଟେ ପିଲାଟେ ଆଉଛି ପାଠ ପଢ଼ିବାକୁ ପ୍ରତିଶୁ, ତା ପାଇଁ ଗୋଟେ, ମୋ ପାଇଁ ଗୋଟେ। ଆଉ ମୋ ପଟେ ଯେଉଁଟା ପକେଇ ହେଇଟା ନୁହଁ। ସାଙ୍ଗମାନେ, ଆମ ଭିଡ଼ିଓ ଦେଖିଦେଉଛ, ଲାଇକ୍ ସେୟାର ସବସ୍କ୍ରାଇବ୍ କରୁନ। ଆଉ ଆମେ ହେଇଥାମେ ହେମିତିଆ ଭିଡ଼ିଓ ଛାଡ଼ୁଛୁ ବା, ତମେ କଲେ ମୁଁ ଭଲ ଭଲ ଛାଡ଼ି। ତାକୁ ଦେଲି, ଆଉ ତାପରେ ମୁଁ ଆଣିକି ଖାଇବି। ଆଉ ସେଇଠି ଖାଇଲି, ଖଟ ଉପରେ ଚଢ଼ିଗଲି ଖାଇବି।